ମୋ ନାଁ ସ୍ନିଗ୍ଧା। ତ ମୁଁ ଏଇ ଚୌଦ୍ୱାରର। ତ ଏଇଟା ହେଉଛି ସମସ୍ତଙ୍କୁ, ସବୁ ଓଡ଼ିଶାବାସୀଙ୍କୁ ମୋ ତରଫରୁ ହାପି ହୋଲି। ତ ଏଇ ହୋଲି ଉତ୍ସବରେ ଏଇଟା ହେଉଛି ଆମର ମାନେ ଦୋଳ ପଡ଼ିଆ, ଯେଉଁଟାକି ସବୁ ଠାକୁର ଆସନ୍ତି ଏଇଠି, ଆମର ହୋଲି ଖେଳିକି ଯାଆନ୍ତି। ଏଇଟା ଆମର ଐତିହାସିକ ପର୍ବ। ତ ବହୁତ ଖୁସି ଲାଗେ। ଆମେ ଅପେକ୍ଷା କରିଥାଉ କେବେ ହୋଲି ଆସିବ, ଆଉ ଏଇ ଦିନକୁ ଆମେ ଅପେକ୍ଷା କରିଥାଉ। ତ ସମସ୍ତେ ମୋ ତରଫରୁ ଏତିକି ରିକ୍ୱେଷ୍ଟ, ସମସ୍ତେ ମାନେ ଅବିର ଖେଳନ୍ତୁ, କୌଣସି ମାନେ କେମିକାଲ ଯୁକ୍ତ ଇଏ ରଙ୍ଗ ଖେଳନ୍ତୁ ନାହିଁ, ସମସ୍ତେ ଅବିର ଖେଳନ୍ତୁ। ଆଉ ମୋ ତରଫରୁ ଆଉ ଗୋଟେ ବି ରିକ୍ୱେଷ୍ଟ, ସମସ୍ତେ କେହି ନଦୀ ନାଳକୁ ଯାଆନ୍ତୁନି ଗାଧୋଇବା ପାଇଁ, କାରଣ ବହୁତ କିଛି ଆକ୍ସିଡେଣ୍ଟ ହେଉଛି। ଆଉ ଏତିକି କହିବି। ଆଉ ମୋତେ ବହୁତ ଖୁସି ଲାଗୁଛି। ମୁଁ ତ ବହୁତ ଏନ୍ଜୟ କରେ, କାରଣ ମୋର ସବୁଠୁ ମାନେ ପସନ୍ଦ, ମୋତେ ହୋଲି ବହୁତ ଖେଳିବା ପାଇଁ ବହୁତ ପସନ୍ଦ ଲାଗେ। ଅନେଇଥାଏ କେବେ ବର୍ଷରେ ଗୋଟେ ଦିନ ଆସିବ, ଯେଉଁଟାକି ମୁଁ ତ ଫୁଲ୍ ଡେ ଏନ୍ଜୟ କରେ। ଆଉ ସମସ୍ତେ ଯେହେତୁ ଏଇଟା ଆମର ମାନେ ଓଡ଼ିଆ ଘରର ଗୋଟେ ପର୍ବ, ତ ସମସ୍ତେ ହୋଲି ଖେଳନ୍ତୁ, ସମସ୍ତେ ଖୁସି ଏନ୍ଜୟ କରନ୍ତୁ, ମଜାମସ୍ତି କରନ୍ତୁ।
ଅଜିତ କୁମାର ଜେନା। ଏ ବହୁତ ପୁରୁଣା ଯାତ୍ରା, ଏଇଟା ଗୋଟେ ପାରମ୍ପରିକ ଯାତ୍ରା ଆଉ ବହୁତ ଐତିହାସିକ ଯାତ୍ରା। ଇଏ ବିଗତ ଦିନରୁ ଏଠି ହେଇ ଆସୁଅଛି। ଏଠି ଏରିଆର ପାଖାପାଖି 50 ପରେ ବିଭାନ ଏକତ୍ରିତ ହୁଅନ୍ତି ଆଉ ଏଠି ହୋଲି ଖେଳ ହୁଏ। କାରଣ ଗୋଟା ବହୁତ ମାନେ ରେଷ୍ଟ୍ରିକ୍ସନ୍ର ସହିତ ସକାଳୁ କେହି ରଙ୍ଗ ଖେଳି ପାରନ୍ତିନି। ଆମର ଏଇଟା ଝୁଅ ବୋହୂର ଯାତ୍ରା, ପ୍ରାୟ ବହୁତ ନାରୀମାନଙ୍କର ଯାତ୍ରା। ଏଠି ବହୁତ ମହିଳାମାନେ ଏଠିକି ଆସନ୍ତି। ସେଥିପାଇଁ ଆମେ ଏଠି କଣ୍ଟ୍ରୋଲ ରଖୁ, ଯେଉଁ ପିଲାମାନଙ୍କୁ କହୁ ଯେ ଅବିର ଖେଳନ୍ତୁ ଆଉ ରଙ୍ଗ ନ ଖେଳନ୍ତୁ। ଯାହା ହଉ ସେମାନେ ମାନନ୍ତି, ଯାହାଫଳରେ 2-4 ଘଣ୍ଟା ପାଇଁ ଯାତ୍ରାଟି ହୁଏ। 4 ଘଣ୍ଟା ଭିତରେ ଏତେ ଜାମ୍ ହୁଏ ଯେ ଲୋକକୁ ଲୋକ ଗଲାବେଳେ ତା ଦେହରେ ବାଜେ। ବହୁତ ବଢ଼ିଆ ଯାତ୍ରା ଏଇଟା। ଏଇଟା ଆମ ଚୌଦ୍ୱାରର ଗୋଟେ ଛୋଟିଆ ସାଇ ବସ୍ତିର ଯାତ୍ରା, କିନ୍ତୁ ଏଇଟା ଯେମିତି ଆମର ଗୋଟେ ପାରମ୍ପରିକ ଯାତ୍ରା ସାଙ୍ଗରେ ସମାନ।
ମୋ ନାଁ ହେଉଛି ମଧୁସ୍ମିତା ସାହୁ। ମୁଁ ଏଇ ଚୌଦ୍ୱାର ଗାଁର ଝିଅ ଆଉ ଚୌଦ୍ୱାର ଗାଁର ବି ବୋହୂ ବି। ଆଉ ଆଜି ଏଇ ହୋଲି ପର୍ବଟା ଆମେ ବହୁତ ଉତ୍ସାହ ଆଉ ଖୁସି ଉଲ୍ଲାସରେ ଆଣିଛନ୍ତି। ଆଉ ଠାକୁରଙ୍କ ଆମର ଯେଉଁ ବିଭାନ ସବୁ ରହିଥିଲା, ସମସ୍ତେ ଭଲରେ ଭଲରେ ଦର୍ଶନ ବି କରିଗଲେ, ସମସ୍ତେ ଖୁସି ଅନୁଭବ କଲେ ଆଉ ଏନ୍ଜୟ କରୁଛନ୍ତି। ଆମର ଏଇ ହୋଲି ପର୍ବଟା ବହୁତ ଖୁସିରେ ଏନ୍ଜୟ କରୁଛନ୍ତି। ଦେଖିପାରୁଥିବେ ଆମର କେତେ ଲୋକ ଏଇକା ପଡ଼ିଆ ସବୁ ବୁଲୁଛନ୍ତି। ଆଜି ନିହାତି 11ଟା 12ଟା ପର୍ଯ୍ୟନ୍ତ ଚାଲିବ, ତାପରେ ତ ଯାହା ହୋଲି ହେବ ଜାଣିଥିବେ। ଆଉ ଦେବାକୁ ଚାହୁଁଛି
ଆପଣ ନ୍ୟୁଜ୍।
ଏଇ ହୋଲି ପର୍ବଟା ଏମିତି ଖୁସି, ମାନେ ସବୁ ରାଗ ରୁଷା ଭୁଲିକି ମାନେ ସମସ୍ତେ ମିଶିକି ରଙ୍ଗରେ ଘୋଳି ହେଇଯାଅ। ସମସ୍ତେ ମିଶିକି ମାନେ ରଙ୍ଗରେ ଏମିତି ଘୋଳେଇ ଯାଅ, ମାନେ କୌଣସି ରାଗ ରୁଷା କାହା ମନରେ କିଛି ନଥାଉ। ଆଉ ଏଇ ପର୍ବଟା ବହୁତ ଖୁସିରେ ପାଳନ କର।
ସଙ୍ଗୀତା ମହାପାତ୍ର। ହୋଲି ବହୁତ ଭଲ ଲାଗୁଛି। ଚୌଦ୍ୱାରରେ ନିଆରା ପର୍ବ ଇଏ। ଆମେ ବି ପୁରୀରୁ ଆସିକି ଏଠି ହୋଲି ଖେଳୁଛୁ, ବହୁତ ଭଲ ଲାଗୁଛି। ଆଉ ଏଠି ତ ମାନେ ଆମ ଜନ୍ମରୁ ଆମେ ଏଠି ହୋଲି ଖେଳୁଛୁ। ଆଉ ହୋଲି ସୁରକ୍ଷିତରେ ଖେଳନ୍ତୁ, ମୁଣ୍ଡ ଫଟା ରଙ୍ଗ ୟୁଜ୍ କରନ୍ତୁନି, ଆଉ ସୁରକ୍ଷିତରେ ଖେଳନ୍ତୁ ଭଲସେ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।